27,000 ହସ୍ପିଟାଲରେ ମିଳିବ ଏହି ସହାୟତା। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏହି ଯୋଜନାରେ ମିଶିଲେ ହିତାଧିକାରୀଙ୍କୁ କ'ଣ ଅଧିକ ସହାୟତା ମିଳିପାରିବ, ଆସନ୍ତୁ ଜାଣିବା।
ଆୟୁଷ୍ମାନ ଭାରତ PM ଆରୋଗ୍ୟ ଯୋଜନା ଅଜୟ ସହିତ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆମେ ଏଭଳି ଏକ ଟାଇଅପ୍ କରୁଛୁ।
ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ମିଶ୍ରଣ ହେବ। ବିଜେପି ସରକାରର 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣରୁ ଏହା ସ୍ପଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜରିଆରେ ଓଡ଼ିଶାର ଲୋକେ ରାଜ୍ୟ ଭିତରେ ଓ ବାହାରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏହି ଦୁଇ ଯୋଜନାର ମିଶ୍ରଣ ଏବଂ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୂର୍ବ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ଲୋକେ ମାତ୍ର 900 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିଲେ। କିନ୍ତୁ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀ ସାରା ଦେଶରେ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ।
ଆପଣ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଓଡ଼ିଶାର ପ୍ରଦେଶ ତଥା ଓଡ଼ିଶା ବାହାରେ ପୁରା ଭାରତବର୍ଷରେ ଆପଣ ପାଖାପାଖି 27,000 ଅନୁବନ୍ଧିତ ହସ୍ପିଟାଲ, ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରେ ତାର ଲାଭ ପାଇପାରିବେ।
ପ୍ରଶ୍ନ ଉଠୁଛି, ବିଏସ୍କେୱାଇ ବଦଳରେ କିଭଳି ଲାଗୁ ହେବ ଦୁଇ ଦୁଇଟି ସ୍ୱାସ୍ଥ୍ୟ ବୀମା ଯୋଜନା? କେଉଁ ହିତାଧିକାରୀ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେବେ? ଉଭୟ ଯୋଜନାର ହିତାଧିକାରୀଙ୍କୁ ମିଳିବ ତ ସମାନ ଫାଇଦା? ଏହାକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଗତ 3 ତାରିଖ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଏହି ଦୁଇ ଯୋଜନାର ସମ୍ମିଶ୍ରଣ ଫଳରେ ରାଜ୍ୟ ଭିତରେ ରହୁଥିବା ହିତାଧିକାରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ପାଇପାରିବେ। ରାଜ୍ୟ ବାହାରେ ଥିବା ହିତାଧିକାରୀ ଆୟୁଷ୍ମାନ ଯୋଜନା ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ପାଇବେ। ବିଏସ୍କେୱାଇ ତୁଳନାରେ ଏହି ଦୁଇ ଯୋଜନାରେ 3 ଗୁଣ ଅଧିକ ହସ୍ପିଟାଲ, ଅର୍ଥାତ୍ 2700 ହସ୍ପିଟାଲ ଅନୁବନ୍ଧିତ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟ 600 କୋଟିର ଆର୍ଥିକ ଲାଭ ପାଇବ। ପୂର୍ବ ସରକାରର ଟାଳଟୁଳ ନୀତି ଯୋଗୁଁ ଏଥିରୁ ଓଡ଼ିଶା ବଞ୍ଚିତ ହୋଇଥିଲା।
ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁଛୁ ଏବଂ ଭାରତ ସରକାରଙ୍କ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଲାଗୁ କରିବୁ, ଆମେ ଫାଇନାନ୍ସିଆଲ ବେନିଫିଟ୍ ପାଇବୁ ପାଖାପାଖି 600 କୋଟି ଟଙ୍କାର, ଯେଉଁଟାକି 60-40 ରେସିଓରେ ଆୟୁଷ୍ମାନ ଭାରତ ଯୋଜନା ସାରା ଷ୍ଟେଟ୍ରେ, ସାରା ଭାରତବର୍ଷରେ ଲାଗୁ ହେଉଛି, ଯେଉଁଟାକି ପୂର୍ବ ସରକାର ଏ ଫାଇନାନ୍ସିଆଲ ବେନିଫିଟ୍ ଲସ୍ କରୁଥିଲେ।
ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ହିତାଧିକାରୀଙ୍କୁ ଦିଆଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। କିନ୍ତୁ ନୂଆ କାର୍ଡରେ ଉଭୟ ରାଜ୍ୟ ଭିତରେ ଓ ବାହାରେ ବିଏସ୍କେୱାଇ ଭଳି ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନୂଆ କାର୍ଡର ହିତାଧିକାରୀମାନେ ଉଭୟ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇ ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।